ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗଞ୍ଜାମ ଜିଲ୍ଲା ମା ତାରାତାରିଣୀ ପୀଠଠାରୁ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଅଲରେଡ଼ି ହୋଇସାରିଛି, ଯେଉଁଥିରେ କି କନ୍ୟାମାନଙ୍କୁ, ଆମ ଓଡ଼ିଶାରେ ବିବାହ କରିବାକୁ ଯାଉଥିବା ଭଉଣୀମାନଙ୍କ ପାଇଁ, କନ୍ୟାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବିଭିନ୍ନ କ୍ୟାଟାଗୋରୀରେ ସହାୟତା ଯୋଗାଇ ଦିଆଯାଉଛି, ଯେମିତିକି ଆପଣଙ୍କର ଶାଢ଼ୀ ପାଇଁ, ଚୁଡ଼ି ପାଇଁ, ବିନ୍ଦି ପାଇଁ, ପାଉଁଜି ପାଇଁ, ଅର୍ଣ୍ଣାମେଣ୍ଟସ୍ ପାଇଁ ସରକାରଙ୍କ ତରଫରୁ ଗୋଟେ ଗିଫ୍ଟ ପ୍ୟାକେଜ୍ ମଧ୍ୟ ଦିଆଯାଉଛି କିଛି ନିର୍ଦ୍ଦିଷ୍ଟ ଟଙ୍କା ମାଧ୍ୟମରେ। ତା ସହିତ ଟେଣ୍ଟ, ବେଣ୍ଡ, ବାକି ସବୁ ଖାଦ୍ୟ ସାମଗ୍ରୀ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି କ'ଣ ନା ଆର୍ଥିକ ସହାୟତା ଦିଆଯାଉଛି। ଆଉ ସବୁଠୁ ବଡ଼ କଥା କି କିଛି ଭଲ ଟଙ୍କା ମଧ୍ୟ, କିଛି ଅଧିକ ଟଙ୍କା ମଧ୍ୟ, ସବୁଠାରୁ ମେଜର ଟଙ୍କା ଯେତିକି ବି ଦିଆଯାଉଛି, ସବୁଠାରୁ ଅଧିକ ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ମଧ୍ୟ ପଠାଇ ଦିଆଯିବ। ଠିକ୍ ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କେଉଁମାନେ ଆବେଦନ କରିପାରିବେ, କେତେ ଟଙ୍କା ପାଇବେ, କେମିତି କେମିତି ସେମାନେ ଟଙ୍କା ପାଇବେ, ଡିବିଟି ମାଧ୍ୟମରେ କେତେ ଟଙ୍କା ପାଇବେ, ଗିଫ୍ଟ ପ୍ୟାକେଜ୍ ମାଧ୍ୟମରେ କେତେ ଟଙ୍କା ପାଇବେ, ଶାଢ଼ୀ, ଚୁଡ଼ି, ଅର୍ଣ୍ଣାମେଣ୍ଟସ୍ ପାଇଁ ମଧ୍ୟ କେତେ ଟଙ୍କା ପାଇବେ, ଟେଣ୍ଟ, ବେଣ୍ଡ, ଖାଦ୍ୟ ସାମଗ୍ରୀ ପାଇଁ କେତେ ଟଙ୍କା ପାଇବେ, ଆଉ କେବେଠୁ ଆପଣମାନେ ଆବେଦନ କରିବେ, କେଉଁଠୁ ଆବେଦନ କରିବେ, ଇଲିଜିବିଲିଟି କ୍ରାଇଟେରିଆ ତାର କ'ଣ ଅଛି, କେଉଁମାନେ ଯୋଗ୍ୟ, ଯେଉଁମାନେ ଆବେଦନ କରିପାରିବେ, ଆଉ ବିବାହର କେତେ ଦିନ ପୂର୍ବରୁ ପଇସା ପାଇବେ, ତାପରେ ବିବାହର କେତେ ଦିନ ପରେ ମଧ୍ୟ ଆପଣମାନେ ପଇସା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ଆର୍ଥିକ ସହାୟତାର ଲାଭ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯାହାଦ୍ୱାରା ଆପଣମାନେ ଠିକ୍ ସମୟରେ ସବୁକିଛି ଆପ୍ଲାଏ କରିପାରିବେ, ସବୁଯାକ ସରକାରୀ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜାନୁଆରୀ 3 ପାଖରୁ ଅଲରେଡ଼ି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇସାରିଛି। ଏଥିରେ ସରକାର କ'ଣ କରୁଛନ୍ତି? 51,000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 51,000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଆଉ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ଅଛି ନା, କେବଳ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁଭଦ୍ରାର ଗାଇଡ଼ଲାଇନ୍ ଯେମିତି ଥିଲା, ଚାରିଚକିଆ ଯାନ ନଥିବ, ସରକାରୀ ଚାକିରି କରିନଥିବେ, ବଡ଼ ଚାଷୀ ହେଇନଥିବେ ବା 5 ଏକର ଉର୍ଦ୍ଧ୍ୱ ଜମି ନଥିବ। ଠିକ୍ ଅଛି। ଆଉ ପ୍ରାୟତଃ ସମସ୍ତେ ସୁଭଦ୍ରା ଟଙ୍କା ପାଉଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଉଛନ୍ତି। ଠିକ୍ ଅଛି। ତ ସେମିତି ଗରିବ ଶ୍ରେଣୀର ଯେଉଁମାନେ ଥିବେ, ସେ ମହିଳାମାନଙ୍କୁ ଦିଆଯିବ ବା ସେ ଭଉଣୀମାନଙ୍କୁ, ସେ କନ୍ୟାମାନଙ୍କୁ ପଇସା ଦିଆଯିବ। ଏମିତି ବି ଆମ ଓଡ଼ିଶାରେ 4.5 କୋଟି ଜନସଂଖ୍ୟାଙ୍କ ମଧ୍ୟରୁ 3.5 କୋଟି ତ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି। ତ ପ୍ରାୟତଃ ସବୁ ମ୍ୟାକ୍ସିମମ୍ ତ ଗରିବ। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଆବେଦନ କରିପାରିବେ। ଭାବନ୍ତୁନି କି କିଛି କେବଳ ଆବେଦନ କରିପାରିବେ, ବହୁ ସଂଖ୍ୟକ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏମିତି କିଛି କ୍ରାଇଟେରିଆ ନାହିଁ, ପିଏମ୍ ଆବାସ ଭଳିଆ କି 15,000 ଟଙ୍କା ପର୍ଯ୍ୟନ୍ତ ମାସକ ଇନକମ୍ ଥିବ, ସେମିତି କିଛି କ୍ରାଇଟେରିଆ ନାହିଁ। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି। କେବଳ ଚାରିଚକିଆ ଯାନ ନଥିବ, ସରକାରୀ ଚାକିରି କରିନଥିବେ, ତା ସହିତ ବଡ଼ ଚାଷୀ ହେଇନଥିବେ କିମ୍ବା ଆପଣଙ୍କର କମର୍ସିଆଲ ଭେହିକିଲ୍ କିଛି ନଥିବ, ଆପଣମାନେ ଆବେଦନ କରିପାରିବେ। ଆଉ ତା ସହିତ ବୟସ ସୀମା ଆପଣଙ୍କର 21 ବର୍ଷରୁ 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ, କନ୍ୟାର ବି ହେଇଥିବା ଆବଶ୍ୟକ, ଆଉ ଯାହାକୁ ବିବାହ କରିବେ ବରର ମଧ୍ୟ ବୟସ 21ରୁ 35 ବର୍ଷ ହେଇଥିବା ଆବଶ୍ୟକ। ଦେଖନ୍ତୁ, ବରକୁ ଟଙ୍କାଟେ ବି ମିଳିବ ନାହିଁ, କିନ୍ତୁ ବରର ପାଇଁ ଗୋଟିଏ କ୍ରାଇଟେରିଆ କ'ଣ ନା ବୟସ ସୀମା 21ରୁ 35 ବର୍ଷ ମଧ୍ୟରେ ହେଇଥିବ। ଆବେଦନ ଆଉ କେଉଁମାନେ କରିପାରିବେ? ଯେଉଁ ଆମର ବିଧବା ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ଆବେଦନ କରିପାରିବେ। ପ୍ରଥମ ଥର ଯେଉଁମାନେ ବିବାହ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ପୁନର୍ବିବାହ ଯେଉଁମାନେ କରିବେ, ସେମାନେ ଆବେଦନ କରିପାରିବେ ନାହିଁ କିମ୍ବା ସେମାନେ ଏ ସହାୟତାର ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନେ ଦ୍ୱିତୀୟ ବିବାହ କରୁଥିବେ କିମ୍ବା ତୃତୀୟ ବିବାହ କରୁଥିବେ, ସେମାନଙ୍କ ପାଇଁ ଏଠି ଚାନ୍ସ ନାହିଁ। ତା ସହିତ ଡିଭୋର୍ସୀ ମାନେ ମଧ୍ୟ ଆବେଦନ କରିପାରିବେ ନାହିଁ, ସ୍ୱାମୀ ପରିତ୍ୟକ୍ତା ଆବେଦନ କରିପାରିବେ ନାହିଁ। କେବଳ ପ୍ରଥମ ଥର ଯେଉଁମାନେ ବିବାହ କରୁଥିବେ ଆଉ ଯେଉଁମାନେ ଆମର ବିଧବା ଭଉଣୀମାନେ ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ସବୁଯାକ ସରକାରୀ ସହାୟତାର ଲାଭ ମଧ୍ୟ ଉଠାଇ ପାରିବେ। କିନ୍ତୁ ଏହାରି ମଧ୍ୟରେ ପ୍ରଥମ ଥର ତ ଯେଉଁମାନେ ବିବାହ କରିବେ, ଆବେଦନ କରିପାରିବେ, କିନ୍ତୁ ଏଠି ବି ଗୋଟିଏ କ୍ରାଇଟେରିଆ ଅଛି। କ'ଣ? ଯଦି କୌଣସି ପରିବାରର ଦୁଇ ଜଣ କିମ୍ବା ତିନି ଜଣ ଝିଅ ଥିବେ କିମ୍ବା ତାଠାରୁ ଅଧିକ ଝିଅ ଥିବେ, କେବଳ ଜଣିଏ ଝିଅ ହିଁ ପାଇଁ ଆବେଦନ ଆପଣମାନେ କରିପାରିବେ। କେବଳ ଜଣେ କନ୍ୟାକୁ ସରକାର ଆର୍ଥିକ ସହାୟତା ଦେବେ। ଦୁଇ ଜଣ ଥିଲେ ଦୁଇ ଜଣ ପାଇବେ ନାହିଁ କି ଦୁଇରୁ ଅଧିକ ଥିଲେ ମଧ୍ୟ ପାଇବେ ନାହିଁ। କେବଳ ଜଣେ ହିଁ ଆବେଦନ କରିପାରିବେ, ଜଣେ ହିଁ ପାଇବେ। କେଉଁଠି ଆବେଦନ କରିପାରିବେ? ଅଫଲାଇନରେ ଆବେଦନ ହେବ, ଆଉ ଅନଲାଇନରେ ଆବେଦନ କରିପାରିବେ ନାହିଁ। ଅଫଲାଇନରେ ତାହା ପୁଣି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ, କଲେକ୍ଟରେଟ୍ ଅଫିସରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଡକୁମେଣ୍ଟ କ'ଣ ଆବଶ୍ୟକ? ଆପଣଙ୍କର ଆଧାର କାର୍ଡ଼, ଜନ୍ମ ପତ୍ରିକା ଯଦି, ଜନ୍ମ ପଞ୍ଜୀକରଣ ପତ୍ରିକା ଯଦି ଥିବ, ତାମାନେ ବାର୍ଥ ସାର୍ଟିଫିକେଟ୍ ଯଦି ଥିବ ତାହେଲେ ଭଲ, ନହେଲେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଥିବ ଯଦି ତାହା ବି ଭଲ। କାରଣ ଆପଣଙ୍କର ବୟସ ସୀମା 21 ସେ ଜାଣିବା ପାଇଁ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆବଶ୍ୟକ କିମ୍ବା ବାର୍ଥ ସାର୍ଟିଫିକେଟ୍ ଆବଶ୍ୟକ, ତାହା ହେଇଥିଲେ ହେବ। ନହେଲେ ଆଧାର କାର୍ଡ଼ ବି ଆବଶ୍ୟକ। ଆଉ ତା ସହିତ ଆଧାର କାର୍ଡ଼ଟା ମ୍ୟାଣ୍ଡେଟରୀ ନିହାତି ଆବଶ୍ୟକ। ଭୋଟର କାର୍ଡ଼ ଯଦି ଥିବ ତାହେଲେ ବି ସୋ ଫାର୍ ସୋ ଗୁଡ୍। ଆଉ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ନିହାତି ଆବଶ୍ୟକ, କାରଣ ଓଡ଼ିଶାର ହିଁ ବାସିନ୍ଦା ହେଇଥିବା ନିହାତି ଆବଶ୍ୟକ। ତା ସହିତ ବ୍ୟାଙ୍କ ପାସବୁକ୍ର ମଧ୍ୟ ଜେରକ୍ସ ଆବଶ୍ୟକ, ଯାହାଦ୍ୱାରା ସରକାର ଆପଣମାନଙ୍କୁ ଡିବିଟି ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ପଠାଇ ପାରିବେ। ଠିକ୍ ଅଛି, ଏହା ତ ଗଲା ଡକୁମେଣ୍ଟ। ଏ ଡକୁମେଣ୍ଟ ଆପଣମାନେ ନେଇକି ଅଫଲାଇନ୍ରେ ଆବେଦନ କରିବେ। କେଉଁଠି ନା ଜିଲ୍ଲାପାଳଙ୍କ ଅଫିସରେ, କଲେକ୍ଟରେଟ୍ ଅଫିସରେ। ଆଉ ସେଠି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ତୁରନ୍ତ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପାଇଁ ମଧ୍ୟ ଅଧିକାରୀମାନେ ଆସିବେ। ତୁରନ୍ତ ମାନେ ନୁହେଁ କି ସେଇଦିନ ଆସିଯିବେ, କିଛି ଦିନ ମଧ୍ୟରେ, ମିନିମମ୍ ଆପଣଙ୍କୁ 60 ଦିନ, ବିବାହର 60 ଦିନ ପୂର୍ବରୁ, ତାମାନେ 2 ମାସ ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କାରଣ ଯାଞ୍ଚ ପ୍ରକ୍ରିୟା ଚାଲିବ, ଫିଲ୍ଡ ଭେରିଫିକେସନ୍ ଚାଲିବ। ଏଇଆ ତ ନୁହେଁ ଜଣେ ଆବେଦନ କରିବେ, ଅଧିକାରୀମାନେ ପଳେଇ ଆସିବେ। ବହୁ ହିତାଧିକାରୀମାନେ ଆବେଦନ କରିପାରନ୍ତି। ତ ସେଥିପାଇଁ 60 ଦିନ ପୂର୍ବରୁ ପଇସା ପତ୍ର ବି ସରକାରଙ୍କୁ ଯୋଗାଡ଼ କରିବା ପାଇଁ ହେବ। ଏଇଆ ନୁହେଁ କି ସରକାରଙ୍କ ପାଖରେ ନାହିଁ ଯୋଗାଡ଼ କରିବେ, ସରକାର ଅଲରେଡ଼ି ବ୍ୟୟ ବରାଦ କରିସାରିଛନ୍ତି। ଖାଲି ଏମିତି ମଜାକରେ କହିଦେଲି, ସରକାର ଅଲରେଡ଼ି 60 କୋଟି ଟଙ୍କା ବ୍ୟୟ ବରାଦ କରିସାରିଛନ୍ତି। ତ 60 ଦିନ ପୂର୍ବରୁ ଆବେଦନ କଲେ ଆପଣଙ୍କ ଭେରିଫିକେସନ୍ ପ୍ରୋସେସ୍ ଚାଲିବ। ଫିଲ୍ଡ ଭେରିଫିକେସନ୍ ଦେଖିବେ ପର୍ଟିକୁଲାରଲି ଯିଏ ଆବେଦନ କରିଥିଲେ ସେଠିକା ବାସିନ୍ଦା କି ନୁହେଁ। ଆପ୍ରୁଭ୍ ହେଇସାରିଲା ପରେ ଆପଣଙ୍କ ଏରିଆରେ ଯେଉଁଠି ବି ବିବାହ ହେବ, ଆପଣଙ୍କର ସେଠି ଯେଉଁମାନେ ବି ଆବେଦନ କରିଥିବେ ସରକାରଙ୍କ ତରଫରୁ କନ୍ୟା ବିବାହ ଯୋଜନା ପାଇଁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ, ସେଠି ଯେଉଁ ଆୟୋଜନ ହେବ, କୌଣସି ବଡ଼ ମନ୍ଦିରରେ ବଡ଼ ଟେଣ୍ଟ ମଧ୍ୟ ଲଗାଯିବ, ସରକାରଙ୍କ ତରଫରୁ ସବୁ ଅଧିକାରୀମାନେ ମଧ୍ୟ ରହିବେ। ତା ସହିତ ସେଠି ଯେଉଁ ସମୂହ ବିବାହ ସେଠି ହେବ, କିମ୍ବା ହେଉଛି ଆପଣଙ୍କର ଧରି ନିଅନ୍ତୁ 10 ଯୋଡ଼ା କି 20 ଯୋଡ଼ା କି 30 ଯୋଡ଼ା କି 50 ଯୋଡ଼ା ବିବାହ ହେବ, ସେଠି କ'ଣ ହେବ, ସବୁ ସରକାରୀ ଅଧିକାରୀମାନେ ରହିବେ, ବ୍ରାହ୍ମଣ ରହିବେ, ଟେଣ୍ଟ ଲାଗିବ, ସବୁ କିଛି ଯେମିତି ବିବାହ ଆୟୋଜନ କରିବା କଥା ସବୁ ଯାକ ଆୟୋଜନ ହେବ। ସେଠି ଆପଣମାନେ ଯାଇକି ବିବାହ କରିପାରିବେ। ସେଠି ବିବାହ କଲେ ସରକାରଙ୍କ ତରଫରୁ ଆପଣଙ୍କୁ ସେଠି ସବୁ ତ ବିଧାୟକ, ସାଂସଦ ସବୁ ରହିବେ। ସେଠି କ'ଣ ହେବ ନା ଆପଣଙ୍କୁ ସରକାରଙ୍କ ତରଫରୁ 10,000 ଟଙ୍କାର ଗୋଟେ ଗିଫ୍ଟ ପ୍ୟାକେଟ୍ ଗୋଟେ ଦିଆଯିବ। ଠିକ୍ ଅଛି, ଏ ଗିଫ୍ଟ ପ୍ୟାକେଜରେ ରହିବ କ'ଣ ନା ଆପଣଙ୍କର ଶାଢ଼ୀ ରହିବ, ଚୁଡ଼ି ରହିବ, ପାଉଁଜି ରହିବ, ଯାହା କିଛି ଅର୍ଣ୍ଣାମେଣ୍ଟସ୍ ରହିବ, ବିନ୍ଦି ରହିବ, ଯାହା କିଛି କସ୍ମେଟିକ୍ସ ଆଇଟମ୍ ରହିବ। ଏସବୁକୁ ମିଶାଇକି ସରକାରଙ୍କ କହିବା କଥା କି 10,000 ଟଙ୍କାର ଗୋଟେ ଗିଫ୍ଟ ପ୍ୟାକେଜ୍ ରହିବ। ଆଉ 6,000 ଟଙ୍କା ଆପଣମାନଙ୍କୁ ସେଇଠିକି ଦିଆଯିବ। କ'ଣ ପାଇଁ ନା ଯିଏ ଇଭେଣ୍ଟ ମ୍ୟାନେଜର ଥିବେ, ଯିଏ ଇଭେଣ୍ଟ ମ୍ୟାନେଜ କରୁଥିବେ, ମାନେ ଯେଉଁ ଟେଣ୍ଟ ଯିଏ ଲଗେଇଥିବେ, ଖାଦ୍ୟ ସାମଗ୍ରୀର ବ୍ୟବସ୍ଥା ଯିଏ କରିଥିବେ, ତା ସହିତ ବ୍ରାହ୍ମଣ ବେଦୀ ଏସବୁ ବ୍ୟବସ୍ଥା ଯିଏ କରିଥିବେ, ସେମାନେ ନେବେ 6,000 ଟଙ୍କା। ଠିକ୍ ଅଛି, ଆପଣ ତାଙ୍କୁ 6,000 ଟଙ୍କା ଦେଇଦେବେ। ଆଉ ବାକି ରହିଲା କେତେ? 10,000 ଆପଣଙ୍କୁ ଗିଫ୍ଟ ପ୍ୟାକେଟରେ ଦିଆଗଲା, 6,000 ଟେଣ୍ଟ ବେଣ୍ଟ ପାଇଁ ଦିଆଗଲା, ଆଉ ବାକି ରହିଲା ଯେଉଁ 35,000, ସେ 35,000 ଟଙ୍କା ଆପଣମାନଙ୍କୁ ଦେଇ ଦିଆଯିବ ମ୍ୟାରେଜର 7 ଦିନ ପରେ। ସେଇଠି ଯେଉଁ ଆପଣ ମ୍ୟାରେଜ୍ ପାଇଁ ଯିବେ, ସେଠି ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ, ସେଇ ମଣ୍ଡପରେ ହିଁ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ପରେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଆସିଯିବ ବାହାଘର ପରେ ପରେ ଆଉ ଆପଣ ସେ ବାହାଘର ପରେ 7 ଦିନ ମଧ୍ୟରେ ଆପଣମାନେ ମ୍ୟାରେଜ୍ ସାର୍ଟିଫିକେଟ୍ ଆବେଦନ କଲେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ, ମାନେ କନ୍ୟାର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସିଧାସଳଖ 35,000 ଟଙ୍କା ପଳେଇ ଆସିବ। ବର ବ୍ୟାଙ୍କ ଖାତାକୁ ଟଙ୍କାଟିଏ ଯିବାର ଚାନ୍ସ ହିଁ ନାହିଁ। ବର ଟଙ୍କାଟିଏ ବି ପାଇବ ନାହିଁ। କେବଳ ବର 35 ବର୍ଷ ହେଇଥିବା ଆବଶ୍ୟକ, 21ରୁ 35 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ବରକୁ ଆଉ କେହି ପଚାରିବେ ନାହିଁ। ଠିକ୍ ଅଛି, ତ ଆପଣମାନଙ୍କୁ କନ୍ୟାଙ୍କୁ 35,000 ଟଙ୍କା ସିଧାସଳଖ ମିଳିଯିବ। ଭାବୁଥିବେ ମନେ ମନେ 6,000 ଟଙ୍କାରେ କ'ଣ ଟେଣ୍ଟ ମେଣ୍ଟ ହେଇଯିବ? ଦେଖନ୍ତୁ, ଯେଉଁଠି 50 ଜଣ ଧର ବିବାହ କରିବେ, ତ 50 ଇଣ୍ଟୁ 6, ସେ ଇଭେଣ୍ଟ ମ୍ୟାନେଜର କେତେ ପାଇବ? 50 ହୁଅ 300, ତାମାନେ 3 ଲକ୍ଷ ଟଙ୍କା ସିଏ ପାଇଯିବେ। ସମସ୍ତଙ୍କ ପାଖରୁ 6,000 ଲେଖାଏଁ ନେବେ ନା, ତ ତାଙ୍କର 3 ଲକ୍ଷ ଭିତରେ ଆରାମସେ ହେଇଯିବ, ଟେଣ୍ଟ ବେଣ୍ଟ, ସେ ବେଦୀ, ବ୍ରାହ୍ମଣ ସବୁ କିଛି ହେଇଯିବ। ଠିକ୍ ଅଛି, ଆଉ ରହିଲା କଥା, 51,000 ଟଙ୍କା ଆପଣମାନଙ୍କୁ ସରକାର ଦେବେ। ଆବେଦନ ଆପଣମାନେ ସମସ୍ତେ କରିପାରିବେ, କ୍ରାଇଟେରିଆ କହିସାରିଛି। ଆଉ ଯାହା କିଛି ରହିଲା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇ ସେ ଭିଡ଼ିଓ ପହଞ୍ଚିଯିବ। ଆପଣମାନଙ୍କର ପ୍ରଶ୍ନ କ'ଣ, ଦ୍ୱନ୍ଦ୍ୱ କ'ଣ, ତାକୁ ବି ନିହାତି ଲେଖନ୍ତୁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।